ଦେଖନ୍ତୁ, ଆଜି ଆମର ଏଇ ବର୍ଷ ଯେଉଁ ପୂଜା ହେଉଛି, ଏ ରୌପ୍ୟ ଜୟନ୍ତୀ ପାଳନ ଆମେ କରୁଛୁ। ଏ ବର୍ଷ ଆଜିକି 25 ବର୍ଷ ହେଇଗଲା ଆମର ପୂଜା ପଦାର୍ପଣ କରିଛି। ସେଥିପାଇଁ ଆମେ ବହୁତ ଧୁମଧାମରେ ଏ ବର୍ଷ ପୂଜା ଆମେ ଆୟୋଜନ କରୁଛୁ। ପ୍ଲାଷ୍ଟିକ୍ ଲୋକଙ୍କୁ କିଛି ସଚେତନ କରିବା ପାଇଁ ରିୟୁଜ୍, ରିସାଇକେଲ୍ ପ୍ଲାଷ୍ଟିକ୍ ୟୁଜ୍ କରି ଯେଉଁ ବୋତଲ ହେଇଛି, ତାକୁ ଆମେ ଆଜି ଶୋ କରିଛୁ କି ପ୍ଲାଷ୍ଟିକ୍ର କିଭଳି ୟୁଜ୍ ହେଇପାରିବ। ଯେଉଁଟା ହେଭି ପ୍ଲାଷ୍ଟିକ୍ ତ ହେଇଯାଉଛି, କିନ୍ତୁ ତାକୁ ବୋତଲ କରି ପୁଣି ସାଜସଜା କରି ପୁଣି ରିସାଇକେଲ୍ ହେଇ ପୁଣି ରିସାଇକେଲ୍ ପ୍ଲାଷ୍ଟିକ୍ରେ କରୁଛୁ। ଆଉ ଭିତର ଥିମ୍ଟା ଆମର ଏ ବର୍ଷ ଅପରେସନ୍ ସିନ୍ଦୁର, ଯେଉଁ ଆମ ଭାରତୀୟ ସେନାମାନଙ୍କ ଦ୍ୱାରା ହେଇଥିଲା, ତାର କିଛି ଝଲକ ଆମେ ଦେଖେଇଛୁ ଭିତରେ। ଯେକୌଣସି ମାନେ ଯେଉଁ ଆମର ଦୁଇ ଜଣ ଫାଷ୍ଟ ଲେଡ଼ି ଆସିକିରି ଟିପ୍ପଣୀ ଦେଇଥିଲେ, ତାଙ୍କ ପାଇଁ ଦେଇଥିଲେ, ତ ତାଙ୍କର ଫଟୋ ଦୁଇଟା ରଖିଛୁ। ବହୁତ ଖୁସି ଲାଗୁଛି। ଛୋଟ ଛୁଆ ସବୁ ଆସୁଛନ୍ତି, ପଚାରୁଛନ୍ତି, ମାମା ଇଏ କିଏ, ବାବା ଇଏ କିଏ? ତ ସେମାନେ ବି କହୁଛନ୍ତି, ନାଇଁ ବାବା, ଇଏ ଯେତେବେଳେ ଲଢ଼େଇ ହେଇଥିଲା, ଯୁଦ୍ଧ ହେଇଥିଲା, ତ ଇଏ ଦୁଇ ଜଣ ସବୁ ଯୁଦ୍ଧ କରିଥିଲେ, ତ ଏମିତି ତାଙ୍କ ସହ ତୁମେ ବି ଏମିତି ଆଗକୁ ହେବ। ଦେଖି ବହୁତ ଖୁସି ଲାଗୁଛି। ନିଆରା ନିଆରି କନସେପ୍ଟ କରିଛୁ। ଆଉ ଆଗକୁ ମଧ୍ୟ ବହୁତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି। 30, 31 ତାରିଖରେ ଆମର ରୌପ୍ୟ ଜୟନ୍ତୀ ପାଳନ ଅବସର କରାଯିବ। ସେଠି ବହୁ ପିଲାଙ୍କୁ ଫେସିଲିଟ୍ କରାଯିବ। ବହୁତ ଗରିବ ଗରିବ ଲୋକଙ୍କୁ ଆମେ ଭତ୍ତା ବି ଆର ବର୍ଷଠୁ ସେଇଟା ଆମେ ଆରମ୍ଭ କରିଛୁ, ଏ ବର୍ଷ ମଧ୍ୟ ତାଙ୍କୁ କଣ୍ଟିନ୍ୟୁ କରିବୁ। ବିଭିନ୍ନ ପ୍ରକାର କ୍ଷେତ୍ରରେ ଆମର ସାମାଜିକ କର୍ମ ହେଉ, ସଫାସୁତୁରା ହେଉ, ସବୁ କ୍ଷେତ୍ରରେ ଆମ କ୍ଲବ୍ ଛୁଆ ସବୁବେଳେ ଆଗରେ ଥାଆନ୍ତି। ଆଉ କିଛି ନିଆରା ୟୁନିକ୍ କରି ଦେଖାଇବା ପାଇଁ ଲୋକଙ୍କୁ ସବୁବେଳେ ଅପେକ୍ଷାରତ ରହନ୍ତି। ଏ ବର୍ଷ ବାର୍ତ୍ତା ଆମେ ଦେଇଛୁ ନିଶ୍ଚିନ୍ତ ଦେଶ ପ୍ରେମ ପ୍ଲସ୍ ଆମର ପ୍ଲାଷ୍ଟିକ୍ ଉପରେ। ତ ଦୁଇଟା ବାର୍ତ୍ତା ଆମେ ଦେଇଛୁ। ଦେଶପ୍ରେମ, ଆମ ଲାଇଟ୍ ଗେଟ୍ ଦୁଇଟା ବି ତୋରଣ ଦେଖିବେ, ମାନେ ଅତି ସୁନ୍ଦର ହେଇଛି ପୁରା। ହେଲିକପ୍ଟରରୁ ଆରମ୍ଭ କରି ପାଣି ଜାହାଜ ପର୍ଯ୍ୟନ୍ତ ଆର୍ମି ପାଇଁ ଲାଇଟ୍ ଗେଟ୍ ଦୁଇଟି ବହୁତ ଦୂରରୁ ଆସି ସେ ଲାଇଟ୍ ଗେଟ୍ କରିଛନ୍ତି କନସେପ୍ଟ ପାଇଁ। ପ୍ଲସ୍ ଭିତରେ ବି ଦେଖିପାରିବେ ସମସ୍ତଙ୍କ, ଆମ ରାଷ୍ଟ୍ରପତି, ଆମ ପ୍ରଧାନମନ୍ତ୍ରୀ, ଆମର ବାୟୁ ସେନା ମୁଖ୍ୟ, ସବୁ ସେନାର ବି ଅଛି। ଲୋକଙ୍କୁ କିଛି ବୁଝେଇବାକୁ କରିଛୁ ନିଶ୍ଚିନ୍ତ। ଆଉ
ପ୍ରଥମେ ଗଣେଶ ପୂଜା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଏ ବର୍ଷ ଆମର 25 ବର୍ଷ ଆମେ ପୂରଣ କଲୁ ଆମ ପୂଜାକୁ। 2000 ମସିହାରେ ଆରମ୍ଭ କରିଥିଲୁ, ଛୋଟରୁ ଆଜି ବଡ଼ ଆମ ଦେଖୁଛନ୍ତି, ଆପଣମାନେ ଜାଣିପାରୁଥିବେ। ପ୍ରତିବର୍ଷ ଆମେ ପୂଜା ଏମିତି ଧୁମଧାମ କରି ବନାଉଛୁ। ପ୍ରତିବର୍ଷ ସନ୍ଧ୍ୟାବେଳେ ଲୋକଙ୍କ ଭିଡ଼ ବହୁ ସଂଖ୍ୟାରେ ଆସି ପହଞ୍ଚୁଛନ୍ତି। ସବୁ ବର୍ଷ ଆମେ ନୂଆ ନୂଆ ଥିମ୍ରେ ଆମ ତୋରଣ ତିଆରି କରୁ। ଗତ ବର୍ଷ ଆମେ ନାରୀ ନିର୍ଯାତନା ଉପରେ ଆମେ ତୋରଣ କରିଥିଲୁ। ଭିତରେ ଯେଉଁ ଇଣ୍ଟେରିୟର ଅଛି, ନାରୀକି କେମିତି ସମ୍ମାନ ମିଳିବ ତା ଉପରେ ବି ଆମେ କିଛି ଥଟ୍ ବି ଲେଖିଥିଲୁ। ଗତ ବର୍ଷ ବି ଭଲ ଆମେ ଲୋକମାନେ ପ୍ରଶଂସା କରିଥିଲେ। ଏଇ ବର୍ଷ ଯେଉଁ ଆମେ ତୋରଣ କରିଛୁ, ପ୍ଲାଷ୍ଟିକ୍ ବୋତଲ ଯେଉଁଥିରେ ଆମେ ପାଣି ପିଇବା ବ୍ୟବହାର କରୁଛୁ, ତା ଉପରେ ଆମେ ତୋରଣ କରିଛୁ। ନିହାତି ହେବ 10,000 ବୋତଲ ଆମ ତୋରଣରେ ଲାଗିଛି। ତା ସାଙ୍ଗରେ ଆମ ଯେଉଁ ଭିତରେ ଆମେ ଇଣ୍ଟେରିୟର କରିଛୁ, ଅପରେସନ୍ ସିନ୍ଦୁର, ଯେଉଁଟା ଆତଙ୍କବାଦୀମାନେ ଯେଉଁ ଆମର ଜାମ୍ମୁ କାଶ୍ମୀରରେ ଯେଉଁ ଆସି ଆଟାକ୍ କରିଥିଲେ, ଯେଉଁ ଆମ ସୈନିକମାନେ ଲଢ଼େଇ କରିକି ସେ ଆତଙ୍କବାଦୀକୁ ମାରିଥିଲେ, ତା ଉପରେ ଆମେ ଥିମ୍ଟା ବନେଇଛୁ। ସବୁବେଳେ ଆମ ଲୋକମାନେ ଆମ ମେଢ଼କୁ ଅପେକ୍ଷା କରିକି ରହନ୍ତି ବର୍ଷେ ବର୍ଷେ। ସବୁଠୁ ଖୁସିର କଥା, ଯେତେବେଳେ ପିଲାମାନଙ୍କ ସାଙ୍ଗରେ ମାଆ ମାନେ ସବୁ ଯେତେବେଳେ ସ୍କୁଲ ଛୁଟି ଯେଉଁ ଗଣେଶ ପୂଜା ଟାଇମ୍ରେ ଆସିକି ଆମ ପ୍ୟାଣ୍ଡେଲ ବୁଲନ୍ତି, ସବୁବେଳେ ଆମ ମେଢ଼କୁ ତଥା ଭଗବାନଙ୍କୁ ସେ ସବୁବେଳେ ଗୋଟେ ଦେଖନ୍ତି। ଆମେ ସବୁ ନୂଆ ନୂଆ ପ୍ରକାରରେ ଆମେ ଆମ ମେଢ଼କୁ କରୁ, ତା ସାଙ୍ଗରେ ଭଗବାନଙ୍କୁ ବି ନୂଆ ନୂଆ ରୂପରେ ଆମେ ପ୍ରଦର୍ଶନ ଆଗକୁ ଆଣୁ। ଏଇଥର ଆମେ ଯେଉଁ ଭିତରେ ଯେଉଁ ଥିମ୍ କରିଥିଲୁ, କୁନି କୁନି ପିଲାମାନେ ତାଙ୍କ ମାଆମାନଙ୍କୁ ସବୁ ପଚାରନ୍ତି, ବାବା ଇଏ କ'ଣ, ଇଣ୍ଡିଆନ୍ ଆର୍ମି କ'ଣ, ଇଣ୍ଡିଆନ୍ ଏୟାରଫୋର୍ସ କ'ଣ, ଇଣ୍ଡିଆନ୍ ନେଭି କ'ଣ? ତାଙ୍କ ମାଆ ମାନେ ତାକୁ ଖୁସିରେ ବୁଝାଉଛନ୍ତି, ଇଏ ଆମ ଦେଶର ସୈନିକମାନେ, ଇଏ ତାଙ୍କ ପାଇଁ ଆମେ ଆଜି ଏଇ ଜାଗାରେ ପହଞ୍ଚିଛୁ, ବସିଛୁ, ସୁରକ୍ଷା ପାଉଛୁ। ପ୍ରତି ସନ୍ଧ୍ୟାବେଳେ ଆମର ପ୍ରସାଦ ସେବନ କରୁ। ଯେତେ ଭକ୍ତମାନଙ୍କ ପାଇଁ ଯାହା ପ୍ରସାଦ ସେବନ, ମାନେ ଯେମିତି ଆଜି ଆମର ସନ୍ଧ୍ୟାବେଳେ ଫଳ ବ୍ୟବହାର କରି ଆପଣ ଦେଖୁଛନ୍ତି, ଫଳ ହେଉ, ତା ସାଙ୍ଗରେ ଯେତେ ଖାଦ୍ୟ ଅଛି ତାକୁ ବ୍ୟବହାର ବି ଆମେ ଲୋକମାନଙ୍କୁ ଦେଉଛୁ। ତା ସାଙ୍ଗରେ 30, 31 ତାରିଖ ଦିନ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ। ଆମ କ୍ଲବ୍ ୟୁଥ୍, ସବୁବେଳେ ୟୁଥ୍କୁ ଆମେ ପ୍ରଦର୍ଶନ କରିବାକୁ ଆମର ଆଶା ଭରସା, କିନ୍ତୁ ଆମେ ସକ୍ସେସ୍ ବି ହେଉଛୁ। 30 ତାରିଖ ଦିନ ଆମ ଓଡ଼ିଶାର ସାରେଗାମା ଟିମ୍ ସିଏ ଆସି ତାଙ୍କର ପ୍ରଦର୍ଶନ କରିବେ। 31 ତାରିଖ ଦିନ କୁଲଦୀପ ପଟ୍ଟନାୟକ, ଏବେ ଓଡ଼ିଶାର ଯାହାକୁ କହନ୍ତି ଯୁବ ସିଙ୍ଗର, ନମ୍ବର ୱାନ୍ ସିଙ୍ଗର, ସିଏ ବି ତାଙ୍କର ଆସି ପ୍ରଦର୍ଶନ କରିବେ। 3 ତାରିଖ ଦିନ ଆମେ ଭସାଣି ରଖିଛୁ। 3 ତାରିଖ ଯେଉଁ ଭସାଣି ହେବ, ଡିଜେ ଆମେ ସାଉଣ୍ଡ ନଏଜ୍ ପଲ୍ୟୁସନ୍ କରିବୁନୁ। ଆମେ ଆମ କ୍ଲବ୍ ସବୁବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ଆରମ୍ଭ କରେ, ଯେମିତି ବାଜା ହେଉ, ଘଣ୍ଟୁଆ, ଘୋଡ଼ା ନାଚ, ଷଣ୍ଢ ଲଢ଼େଇକି ନେଇକି ଶାନ୍ତି ଶୃଙ୍ଖଳାରେ ଆମେ ଯେମିତି ଠାକୁରକୁ ଭସାଣି କରିବୁ।
Please watch current updates in Rainbow Digital. Stay logged in www.rainbowodisha.com.